ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏଲ୍ ପ୍ରଧାନ ବ୍ଲକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ ମିଳନର ଝଲକ ଏ ବ୍ଲଗଟି ଅଛି। ପରବର୍ତ୍ତୀ ବ୍ଲଗରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ଏବେ ଝଲକଟି ଦେଖନ୍ତୁ।
ଯଦି ଠିକ୍ କଲି ଖୁସି, ଯଦି ଭୁଲ କଲି ପଛରେ ପଶ୍ଚାତାପ। ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ତୁମେ ସବୁ ଭଲରେ ରହ, ମୋର ପିଲାମାନେ ଭଲରେ ରହ। ନାତି ବର୍ଷକୁ ବର୍ଷ ନାତି ନାତୁଣୀ, ମୋର ନାତି ହେଲେ, ମୋ ଆଈ ହେଲେ, ମୋ ଅଜା ହେଲେ, ଏଗୁଡ଼ାକ ଶୁଣିଲେ ଖୁସି ଲାଗେ। କାରଣ ଆମେ ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ସୁଖରେ ରହନ୍ତୁ। ଆଉ ଆମ ସାର୍ମାନଙ୍କୁ ଭାଇ ମୁଁ ଧନ୍ୟବାଦ ଦେଉଛି, ଏସବୁ ଯାକ ସଂଗ୍ରହ କରି କହିଛନ୍ତି, ତୁମ ଆଗରେ ଅବତାରଣା କରିବି। ମୋର ଆଉ ବୟସ ଗଲାଣି, ମୁଁ ଆଉ କିଛି କହିପାରିବିନି। ଖାଲି ତୁମକୁ ଆଶୀର୍ବାଦ କରୁଛି। ଅବତାର ଟିକେ କରିବ ଆଗକୁ ସବୁ ତାକୁ ସବୁ ଟିକେ ଭଲରେ ରଖ। ଯେଉଁମାନେ ତୁମକୁ ଡାକୁଛନ୍ତି ତାଙ୍କୁ ଡବଲ ଭଲରେ ରଖ, ଯେଉଁମାନେ ଡାକୁନାହାନ୍ତି ତାଙ୍କୁ ଅଳ୍ପ ଭଲ ରଖ। ତେଣୁ ତାକୁ ନ ଡାକିଲେ ଯାହା ଡାକିଲେ ମୋର ଗୋଟେ ଅନୁଭୂତି ଅଛି। ତୁମ ଘରେ ଚାଷବାସ ନାହିଁ, ଚାଉଳ କିଣୁଛ, ଆଉ ଠାକୁର ପୂଜା କରି କ'ଣ କରୁଛ? ସେ ଖାଇ ବସୁଛି। ଆମର ତ ଠାକୁର ପୂଜା ଅଛି, ଚାଉଳ କଥା। କିଛି ଦିନ ପରେ ଶୁଣିଲା ବେଳକୁ ଗୋଟେ ବାହାଘର ତାକୁ ଛାଡ଼ିଲି, ଆଉ ଗୋଟେ ନେଇ ଚାଲିଗଲି, ଘର ଘର ସବୁ ଭାଙ୍ଗିଗଲେ। ମୁଁ ସେୟା ଭାବିବି, ପିଲାଟା ମୋତେ କ'ଣ କହୁଥିଲା ବା ସେଇ ଘରଟା ପାଖରେ ଦେଇ ଆସିଲା ବେଳେ। ତେଣୁ ପୂଜା କର, ଅର୍ଚ୍ଚନା କର, ବାପା ମାଆଙ୍କୁ ସେବା କର, ସବୁ କହିସାରିଛନ୍ତି। କିନ୍ତୁ ଏତିକି କଥା ବଞ୍ଚି।
ଗୁରୁମାନଙ୍କ ସହିତ ଆଉ ଆମ ସମସ୍ତଙ୍କର ଯେଉଁ ସମ୍ମିଳନୀ ହେଇଛି, ଏଇ କାମ ପାଇଁ ସର୍ବପ୍ରଥମ ମହେନ୍ଦ୍ର ଆଉ ରଶ୍ମି ସବୁଠୁ ବହୁତ ପରିଶ୍ରମ କରିଛନ୍ତି। ପୁରା 5 ମନ୍ଥ, 6 ମନ୍ଥ ହେଲା ସେ ଦିନ ରାତି ଏଇଥିରେ ଲାଗିଛନ୍ତି। ନହେଲେ ଆଜି ଆମ ସମସ୍ତଙ୍କୁ ଏକଜୁଟ କରିପାରିନଥାନ୍ତେ କି ଆମର ପୂଜନୀୟ ଗୁରୁମାନଙ୍କର ଆମେ ଆଜି ଆଶୀର୍ବାଦ ଗ୍ରହଣ କରିପାରିନଥାନ୍ତେ କି ତାଙ୍କ ମୁଖରୁ ଯେଉଁ ଆମ ପାଇଁ ଯେଉଁ ଅମୃତ ବାଣୀ ବାହାରିଲା, ତାହା ଆଜି ଆମେ କେହି ଶୁଣିପାରିନଥାନ୍ତେ। ସେଥିପାଇଁ ଏ ଦୁଇ ଜଣଙ୍କର ବହୁତ ଅପ୍ରାଣ, ମାନେ କ'ଣ କହିବି, ପରିଶ୍ରମ। ଆମେ ଏମାନଙ୍କୁ କ'ଣ ଦେଇକି ସମ୍ବୋଧିତ କରିପାରୁନୁ। ସବୁଦିନ ଏମାନଙ୍କ ସହିତ ଅଛୁ, ରହିଥିବୁ। ଆଉ ସାର୍ ଯେଉଁ ବାଗିଆ କହିଲେ ଯେ ଆମେ କେବେ ବନ୍ଧୁତାର ବିଶ୍ୱାସଘାତକତା କରିବୁ ନାହିଁ, ଏଇଟା ଆମ ସମସ୍ତଙ୍କର ଗୋଟିଏ ନୀତି ଆଉ ନିୟମ ହେଇକି ରହିବ। ପ୍ରତି ଆମେ ଯେତେବେଳେ ଯାକେ ବଞ୍ଚିଥିବୁ, ହେଲା, ବଞ୍ଚିଥିବା ଯାକେ ଆମେ ସାର୍ଙ୍କର କଥା ଭୁଲି ପାରିବୁନି। ସାର୍ ଆମକୁ ଯେତିକି ଆଜି ଶିକ୍ଷା ଦେଲେ, ପ୍ଲସ୍ ଆମ ବନ୍ଧୁତା ଭିତରେ କେବେ ବି ଆମର ମନାନ୍ତର ଟିକେ ମନାନ୍ତର ମତାନ୍ତର ଯାହା ହେଇଛି, ସେଗୁଡ଼ା ସବୁ ସାର୍ଙ୍କ ମାନଙ୍କ କଥା ଶୁଣିଲା ପରେ ଆମେ ପୁରା ଏବେ ବହୁତ ଖୁସି ଅଛୁ। ଆମେ ହିଁ ସମସ୍ତେ ଏକ ହେଇକି ରହିବୁ ସବୁବେଳେ। ଆସ, କିଛି ଯାହା ହେଇଛି ଆମ ଭିତରେ ହେଇଛି, ଏମିତି ସବୁ ହୁଏ, ସାର୍ ମାନେ ବି ସବୁ ଜାଣନ୍ତି। ତେଣୁ ତମେମାନେ ଆମର ବହୁତ କରିକି ଆମକୁ ସବୁ ଏକଜୁଟ କରିଛ, ତେଣୁ ବହୁତ
1990 ହିପ୍ ହିପ୍ ହୁରେ! ବାପୁଜୀ ବିଦ୍ୟାପୀଠ ବାଲିଆ, 1990, ହିପ୍ ହିପ୍ ହୁରେ! ବାପୁଜୀ ବିଦ୍ୟାପୀଠ ବାଲିଆ, 1990, ହିପ୍ ହିପ୍ ହୁରେ! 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 ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ବାଲିଆ ସ୍କୁଲ ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ! ବାପୁଜୀ ବିଦ୍ୟାପୀଠ ବାଲିଆ ସ୍କୁଲ ଜିନ୍ଦାବାଦ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।